ତ ମା ଦେହ ଏତେ ଖରାପ ହେଇଗଲା ଯେ ଆମେ ତାକୁ ହସ୍ପିଟାଲ ନେଇକି ଆଡ଼ମିସନ୍ କରେଇଲୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ କ'ଣ ପାଇଁ ଉଠି ପଡ଼ିଛି। ଆକ୍ଚୁଆଲି ଶନି ମନ୍ଦିର ପାଖକୁ ଆମର ଯିବାର ଅଛି, ତ ସେଥିପାଇଁ ଗୋଟେ ମାନସିକ ଅଛି, ତ ସେଥିପାଇଁ ମୁଁ ଆଜି ଏତେ ସକାଳୁ ଉଠି ପଡ଼ିଛି। ମାନେ ମୁଁ ଏତେ ସକାଳୁ ଉଠିବା ପିଲା ବି ନୁହଁ। ତ ଆମେ ବାହାରି ଭୁରିକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ ଜାରି ରଖନ୍ତୁ, ଦେଖିବା। ତ ମୁଁ ଏବେ ରହୁଛି, ଟାଟା। ସାଙ୍ଗମାନେ ଦେଖନ୍ତୁ ଟାଇମ୍ କେତେଟା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ 5ଟା 49 ହେଲାଣି। ମୁଁ ଆଜି ଏତେ ଜଲ୍ଦି ଉଠି ପଡ଼ିଛି। ତ ମୁଁ ଏବେ ଗାଧେଇ ପାଧେଇ ସାରିକି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଟାଟା। ତ ଏଠି ସାଙ୍ଗମାନେ ଆମେ ବାହାରି ଯାଇଛୁ ଯେଉଁଠିକି ଆମେ ଯିବୁ। ତ ଯେହେତୁ ଆଜି ଆମର ଶନିଙ୍କ ପାଖରେ ବଡ଼ ଭୋଗ ଅଛି, ତ ସେଥିପାଇଁ ଆମେ ବାହାରି ଯାଇଛୁ। ତ ଏଠି ଆମର ସବୁ ଅଟୋରେ ବସୁଛନ୍ତି, ଆଉ ଏଠି ଘରେ ସବୁ ତାଲା ପକେଇକି ମା ପୁଅ ଜେଜେମା ଆସୁଛନ୍ତି। ଏଠି ଆମେ ଅଟୋରେ ବସି ଯାଇଛୁ ଯିବା ପାଇଁ। ତ ଏଠି ଆମେ ଯାଉଛୁ, ଅଧା ବାଟରେ ବି ହେଇଗଲୁଣୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ମୁଁ ଏବେ ରହୁଛି, ଟାଟା। ଚୋର ଭଳିଆ ଲୁଚିଛି। ତ ସାଙ୍ଗମାନେ, ଏଠି ଆମେ ପହଞ୍ଚି ଯାଇଛୁ ଶନି ମନ୍ଦିରଙ୍କ ପାଖରେ। ତ ଏବେ ଆମର ଏଠି ସବୁ ବଡ଼ ଭୋଗ ହେବ, ଘିଅ ବି ପୋଡ଼ାଯିବ, ବହୁତ ସାରା ପୂଜା ଅଛି। ବୋଧେ ବି ମୁଁ ପୂଜାରେ ବିଜି ରହିଯିବି। ତ ଏଠି ପରିବା କଟାକଟି ହେଉଛି, ଯେହେତୁ ବଡ଼ ଭୋଗ ହେବ, ତ ଏଠି ସବୁ ପରିବା କଟା ହେଉଛି। ତ ମୁଁ ଏଠି ଟିକେ ଅଦା କୁଟି ଦେଉଛି, ଯେହେତୁ ଆଜି ପୂଜା ଅଛି। ଆଉ ଏମିତିରେ ବି ମହାଦେବ ବି ବହୁତ ଖରାପ ଅଛି, ତ ମୋତେ ବି ବେଶୀ ଭିଡ଼ିଓ କରିବାକୁ ଭଲ ଲାଗୁନି। ମୁଁ ଏବେ ଟିକେ ଅଦା ଏସବୁ ଛେଚିକି ଆସିଯାଇଛି, ଟିକେ ପଦାକୁ ବୁଲୁଛି। ଏଇ ମନ୍ଦିରଟା ଏଇଠି ମାନସିକ ଥିଲା ଯେହେତୁ ଏଇଠିକି ଆମେ ଆସିଛୁ। ତ ଏଇଟା ହେଉଛି ବୋଧେ କେଉଁ ଗାଁ, ଏଠି ଲେଖା ହେଇଛି କୁରି ଗାଁ। ତ ଏଇଠି ପ୍ରସିଦ୍ଧ ଏଇଠି ଶନି ମନ୍ଦିର, ଏଠି ରାହୁ କେତୁ ଠାକୁର ଅଛନ୍ତି। ଏଠି ଆମର ଏଠି ଚାଲିଛି ସବୁ। ପୁଅ ଫୋନ୍ ଦେଖୁଛି। ଏଠି ମା ଦେହ ଭଲ ନାହିଁ, ସେ ତାର ଶୋଇଛି, ପ୍ରବଳ ଦେହ ଖରାପ ହେଇଯାଇଛି। ତ ସାଙ୍ଗମାନେ, ଏଠି ବଡ଼ ଭୋଗ ବସିଯାଇଛି, ବଡ଼ ଭୋଗ ରୋଷେଇ ହେବ। ରୋଷେଇ ସରିଲା ପରେ ଯାହା ବି କିଛି ହେବ। ଏଠି ଆମର ନନା ବଡ଼ ଭୋଗ ତିଆରି କରୁଛନ୍ତି।
ପ୍ରଜ୍ୱଳିତ ବନ୍ଦେ ଜାତବେଦୌତାସनं ହିରଣ୍ୟମନ୍ନମମଳं ସମିଧो ବିଶୁତୋ ସ୍ୱାହା ଇଦं ରାୟ।
ତ ସାଙ୍ଗମାନେ, ଏଠି ପୂଜାପୂଜି ସରି ସାରିଲା, ଘିଅ ପୋଡ଼ା ବି ସରିଗଲା। ଏଠି ବାସ୍ ଆଉ ଟିକେ ପରେ ଏଠି ବଡ଼ ଭୋଗ ଏଠି ଦିଆଯାଉଛି ଠାକୁରଙ୍କ ପାଖରେ। ତ ମୁଁ ବି ଆଜି ଏତେ ଭିଡ଼ିଓ କରିପାରୁନି, ଯେହେତୁ ମା ଦେହ ବହୁତ ଖରାପ ଅଛି, ପୂଜାରେ ରହିବା ପାଇଁ ପଡ଼ୁଛି ବି, ମାଆକୁ ବି ଦେଖିବାକୁ ପଡ଼ୁଛି, ସେଥିପାଇଁ ତ ଅଳ୍ପ କିଛି ବାସ୍ ଦେଖାଇ ଦେଉଛି, ନହେଲେ ଆଉ ସେମିତି କିଛି ମୁଁ ଆଜି କରିପାରିଲିନି।
ମୁଣ୍ଡିଟା କଣ ହେଲା ସେଠି?
ତ ସାଙ୍ଗମାନେ, ଏଠି ଆମେ ଖାଇବା ପାଇଁ ବସିଯାଇଛୁ, ଏବେ ଖାଇବୁ ଆମେ। ତ ଯେହେତୁ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି, ତ ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇନେବି। ଟାଟା। ତ ସାଙ୍ଗମାନେ, ମୁଁ ଆପଣଙ୍କର ଗୋଟେ ଛୋଟ ୟୁଟ୍ୟୁବର୍, ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର ଅଛି। ତ ଆଜି ଆମେ ଏତେ ଖୁସି ହେଇକି ଏଠିକି ଆସିଥିଲୁ ପୂଜା କରିବା ପାଇଁ, କିନ୍ତୁ ଏତେ ସବୁ କିଛି ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ତ ମା ଦେହ ଏତେ ଖରାପ ହେଇଗଲା ଯେ ଆମେ ତାକୁ ହସ୍ପିଟାଲ ନେଇକି ଆଡ଼ମିସନ୍ କରେଇଲୁ, ସାଲାଇନ୍ ଇଞ୍ଜେକ୍ସନ୍ ବି ଲାଗିଲା। ତ ମୋତେ କିଛି ବି ଏଇ ମୋ ପ୍ରୋବ୍ଲେମ୍ ଦେଖିବା ପାଇଁ ମୋତେ ଜମା ବି ପସନ୍ଦ ନୁହଁ। ତ ମୁଁ ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି ଖୋଲିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛିଟା ସେୟାର କରୁଛି। ତ ଯେଉଁ ଗୋଟେ ସେକେଣ୍ଡର କି 2 ସେକେଣ୍ଡର ହଉ, ତ ମୁଁ ଆପଣମାନଙ୍କୁ ସେ କ୍ଲିପ୍ଟା ଦେଖାଉଛି, ଆଗେ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି ଯେ କ'ଣ ହେଇଛି କ'ଣ ନାହିଁ।
ସାଙ୍ଗମାନେ, ଏଠି ଆମେ ମାଆକୁ ଧାମନଗର ହସ୍ପିଟାଲ ଭଦ୍ରକ ସେଠି ଆଡ଼ମିସନ୍ କରିଛୁ।
ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖି ସାରିବେନି। ତ ମା ଦେହ ବହୁତ ହିଁ ଖରାପ ବେଳରୁ, ତ ବାପା ଗଲା ପରଠୁ ତା ଦେହ ବେଶୀ ଖରାପ ହେଇ ଚାଲିଛି। ମୋ ଦେହ ବି ବହୁତ ଖରାପ ଅଛି। ମୁଁ କଥା ବି ଟିକେ କହିପାରୁନି, ମୋ ଭଏସ୍ ବି ଆପଣମାନେ ଜାଣିପାରୁଥିବେ। ତ ମୁଁ ରିସେଣ୍ଟଲି 2 ଦିନ ତଳେ ବି ମଧ୍ୟ ରାତି ଅଧରେ ଏତେ ସିରିୟସ୍ ହେଇଗଲା, ମୁଁ ଅକ୍ସିଜେନ୍ ଦେଇଥିଲି, ଏମିତି ବହୁତ କିଛି ହେଇଥିଲା। ତ ଆଜି ଏଇ ଇଏରେ ମୁଁ ଆଜି କିଛି ଭିଡ଼ିଓ ବି କରିପାରିଲିନି। ତ ଏଇସବୁ ଭିତରେ ମୋତେ ଭିଡ଼ିଓ କରିବା ପାଇଁ ବି ଜମା ବି ପସନ୍ଦ ନୁହଁ କି କାହାକୁ ଦେଖେଇ ହେବା ବି ଏସବୁ ମୋତେ ଜମା ବି ପସନ୍ଦ ନୁହଁ। ବାସ୍ ଆପଣମାନଙ୍କ ପାଇଁ ହିଁ ମୁଁ ଏସବୁ କରୁଛି। ତ ମୁଁ ବୁଝିପାରୁନି ଆମ ପରିବାରରେ କ'ଣ ହେଇଛି କ'ଣ ନାହିଁ, କେଉଁ କର୍ମର ଫଳ ଆମେ ଭୋଗୁଛୁ କି କ'ଣ। ଆମ ପରିବାରରେ କେହି ବି ଖୁସିରେ ନାହାନ୍ତି କି ଭଲରେ ବି ନାହାନ୍ତି କି ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ସେକେଣ୍ଡ କି 2 ସେକେଣ୍ଡର ମୁଁ କ୍ଲିପ୍ ନେଇଛି। ତ ଆମେ ବିଲକୁଲ ବି ଖୁସି ନାହୁଁ। ତ ମୋ ଦେହ କଥା ଛାଡ଼, ମୁଁ ପିଲାଟି ବେଳରୁ ଆଜି ପର୍ଯ୍ୟନ୍ତ ଭୋଗୁଛି, ତ ସେଥିରେ ବି କିଛି ନାହିଁ। ବାସ୍ ଆମ ପରିବାରରେ କାହା ନଜର ଲାଗିଯାଇଛି କ'ଣ ମୁଁ କିଛି ବି ଜାଣିନି। ତ ଆମକୁ ଏତେ ଭୋଗିବା ପାଇଁ କ'ଣ ପାଇଁ ପଡ଼ୁଛି, ଆମ ସହିତ କ'ଣ ସବୁ ହେଉଛି, ମୁଁ କିଛି ବି ଜାଣିପାରୁନି। ତ ଭଗବାନଙ୍କୁ ବାସ୍ କହିବି ଏତିକି, ଯଦି ଆମକୁ ନେବାର ଅଛି ତ ସମସ୍ତଙ୍କୁ ନେଇଯାଆନ୍ତୁ, ଯଦି ରଖିବାର ଅଛି ତ ଭଲରେ ରଖନ୍ତୁ। ମୁଁ କାହା ଆଗରେ ଦେଖେଇକି ବି କାନ୍ଦି ବି ପାରେନି। ତ ମୁଁ ମୋ ନିଜ ଦୁଃଖକୁ ବି ମୁଁ କାହାକୁ ବି କହିପାରେନି, ତ ଲୋକମାନେ କେହି ବୁଝିବେନି, ତ ସେଥିପାଇଁ ମୁଁ କିଛି ବି କୁହେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ସେମାନେ ସ୍କିପ୍ କରିଦିଅନ୍ତୁ, କିଛି ବି କଥା ନାହିଁ। ତ ମୁଁ ଆଉ କ'ଣ କହିବି? ଯଦି ବେଶୀ ସମୟ ବସିକି ବି କଥା ହେବି ନା ମୁଁ ଆପଣମାନଙ୍କ ସହିତ, ମୁଁ ନିଜେ ବି କାନ୍ଦି ପକେଇବି, କାହିଁକିନା ମୋ ହାଲତ ବି ବହୁତ ଖରାପ ଅଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ସିଚୁଏସନ୍ ବି ବହୁତ ଖରାପ ଅଛି। ଆଉ ଭିଡ଼ିଓଟି ବୋଧେ ଲେଟ୍ରେ ବି ଆସିପାରେ। ତ ମୁଁ ଟ୍ରାଏ କରିବି ଭିଡ଼ିଓଟି ଜଲ୍ଦି ଆଣିବା ପାଇଁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ମୁଁ ଏବେ ରହୁଛି।